ଚିନ୍ତା ବଢ଼ାଉଛି କି ମାଇଗ୍ରେନ୍? ଜାଣନ୍ତୁ ଏହାର ଲକ୍ଷଣ ଓ ଘରୋଇ ଉପଚାର ସମ୍ପର୍କରେ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ପ୍ରାୟ ଲୋକମାନଙ୍କ ପାଖରେ ମାଇଗ୍ରେନ୍ର ସମସ୍ୟା ଦେଖାଯାଉଛି, ଯାହାକୁ ଲୋକମାନେ ସାଧାରଣ ମୁଣ୍ଡ ବିନ୍ଧା ବୋଲି ଭାବୁଛନ୍ତି। କିନ୍ତୁ ଏହି ସମସ୍ୟା ଲାଗି ରହିଲେ ଏହା ଆପଣଙ୍କୁ ବଡ଼ ସମସ୍ୟାରେ ପକାଇବାର ଆଶଙ୍କା ରହିଛି। ଅନେକ ସମୟରେ ମାଇଗ୍ରେନ୍ ସମସ୍ୟା 2ରୁ 3 ଘଣ୍ଟା ମଧ୍ୟରେ ଠିକ୍ ହୋଇଯାଏ। କେବେ କେବେ ଏହା 2ରୁ 3 ଦିନ ଯାଏଁ ମଧ୍ୟ ଆପଣଙ୍କର ଚିନ୍ତାକୁ ବଢ଼ାଇଥାଏ। ମାଇଗ୍ରେନ୍ ସମସ୍ୟା ଆରମ୍ଭ ହେବା ସମୟରେ ବାନ୍ତି ଲାଗିବା ସହ ଦୁର୍ବଳତା ଅନୁଭବ ମଧ୍ୟ ହୋଇଥାଏ। ଅନେକ ସମୟରେ ଲୋକମାନେ ଏହାକୁ ବୁଝିପାରିନଥାନ୍ତି ଏବଂ ଏହାକୁ ନେଇ ଲୋକମାନେ ପ୍ରାରମ୍ଭିକ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏଥିପାଇଁ ଜାଣିନିଅନ୍ତୁ ମାଇଗ୍ରେନ୍ର ଲକ୍ଷଣ କ'ଣ ଏବଂ ଘରୋଇ ଉପଚାରରେ କିଭଳି ଭାବରେ ଏଭଳି ଏକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ମାଇଗ୍ରେନ୍ର ଲକ୍ଷଣ ଗୁଡ଼ିକ ମଧ୍ୟରେ ପ୍ରବଳ ମୁଣ୍ଡବିନ୍ଧା, ଯାହା କେବଳ ବାମ କିମ୍ବା ଦକ୍ଷିଣ ପାର୍ଶ୍ୱ ମଥାରେ ବି ହୋଇପାରେ, ବ୍ଲଡ଼ ପ୍ରେସର କମିଯିବା, ବାନ୍ତି ଲାଗିବା, ଉଚ୍ଚ ଶବ୍ଦ ପସନ୍ଦ ନ ଆସିବା, ଦୁର୍ବଳତା, ଆଖି ଯନ୍ତ୍ରଣା ହେବା ହେଉଛି ମାଇଗ୍ରେନ୍ର ବହୁତ ବଡ଼ ବଡ଼ ଲକ୍ଷଣ। ଆଉ ଚାଲନ୍ତୁ ଜାଣିବା ମାଇଗ୍ରେନ୍ର ଘରୋଇ ଉପଚାର ସବୁ କ'ଣ ରହିଛି। ତେବେ ମାଇଗ୍ରେନ୍ ସମସ୍ୟା ଭିତରେ ଆପଣ ଲବଙ୍ଗ ସେବନ କରିପାରିବେ, ବହୁତ ଲାଭଦାୟକ ହୋଇଥାଏ। ଲବଙ୍ଗ ଖାଇବା ପରେ ତୁରନ୍ତ ମୁଣ୍ଡ ବିନ୍ଧା କମିଯାଏ। ଏପରି ସମୟରେ ଆପଣ କ୍ଷୀରରେ ମଧ୍ୟ ଲବଙ୍ଗ ଗୁଣ୍ଡ ମିଶାଇ ପିଇପାରିବେ। ସେହିଭଳି ମାଇଗ୍ରେନ୍ ସମସ୍ୟାରେ ଆପଣ ଡାଲଚିନି ମଧ୍ୟ ସେବନ କରିପାରିବେ, କାରଣ ଡାଲଚିନିରେ ଏପରି ତତ୍ତ୍ୱ ରହିଛି ଯାହା ଖୁବ୍ ଶୀଘ୍ର ଦରଜକୁ ହଟାଇଥାଏ। ଆପଣ କ୍ଷୀରରେ ଡାଲଚିନି ମିଶାଇ ପିଇବା ସହ ଡାଲଚିନି ଗୁଣ୍ଡରେ ସାମାନ୍ୟ ପରିମାଣର ପାଣି ମଧ୍ୟ ମିଶାଇ ମଥାରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ସେହିଭଳି ଏହି ମାଇଗ୍ରେନ୍ ସମୟରେ ଅଦା ସେବନ ମଧ୍ୟ ଫଳପ୍ରଦ ହୋଇଥାଏ, କାରଣ ଏହା ଔଷଧୀୟ ଗୁଣରେ ଭରପୁର ରହିଥାଏ। ମୁଣ୍ଡ ବିନ୍ଧା ସମୟରେ 1 ଚାମଚ ମହୁ ସହିତ ଅଦା ରସ ପିଅନ୍ତୁ, ମାଇଗ୍ରେନ୍ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସେହିଭଳି ମାଇଗ୍ରେନ୍ ସମୟରେ କ୍ଷୀର ଓ ଗୁଡ଼ର ସେବନ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ଏକ ଆୟୁର୍ବେଦିକ ଉପଚାର ମଧ୍ୟ ଆପଣ କହିପାରିବେ। ଆଉ ମାଇଗ୍ରେନ୍ ସମୟରେ ଆପଣ ବରଫର ପ୍ରୟୋଗ ମଧ୍ୟ କରିପାରିବେ। ସିଧାସଳଖ ବରଫ ଖଣ୍ଡ ମଥାରେ ନ ରଖି ସଫା କପଡ଼ାରେ ବରଫ ଖଣ୍ଡ ଗୁଡ଼ାଇ ମଥାରେ କିଛି ସମୟ ରଖିଲେ ଯନ୍ତ୍ରଣା କମିଯିବ। 15 ମିନିଟ୍ରୁ ଅଧିକ ସମୟ ମଥାରେ ବରଫ ରଖିବେ ନାହିଁ। ଯଦି 15 ମିନିଟ୍ ଭିତରେ କମୁନାହିଁ, ତାହେଲେ ବରଫ ଆପଣ ବହୁତ ସମୟ ରଖିବେ ନାହିଁ। ଆଉ ବହୁତ କଥା ରହିଛି ମାଇଗ୍ରେନ୍ରେ, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଅନେକ ସମୟରେ ନିଦ ପୁରା ନ ହେବାରୁ ମୁଣ୍ଡ ବିନ୍ଧିଥାଏ, ତେଣୁ ସବୁବେଳେ ନିଦକୁ ପୁରା କରନ୍ତୁ ଏବଂ ଉଜ୍ଜଳ ଆଲୋକ ବଦଳରେ ଆପଣ ଡିମ୍ ଗ୍ରୀନ୍ ଲାଇଟ୍ ବ୍ୟବହାର କରନ୍ତୁ। ଆଉ ମାଇଗ୍ରେନ୍ ସମୟରେ ଆପଣ ମୋବାଇଲ ଫୋନ୍ର ବ୍ୟବହାର ନ କରିବା ହିଁ ବହୁତ ଭଲ ରହିବ ଏବଂ ମାଇଗ୍ରେନ୍ ସମସ୍ୟା ବେଳେ ଆପଣ ଖଟା ଜିନିଷଠାରୁ ମଧ୍ୟ ଦୂରରେ ରହିବା ଉଚିତ। ତେବେ ମାଇଗ୍ରେନ୍କୁ ଆପଣ କେବେ ହେଲେ ବି ସାଧାରଣ ମୁଣ୍ଡ ବିନ୍ଧା ବୋଲି ଭାବିବେନି, ଆଗକୁ ଯାଇ ଆପଣଙ୍କୁ ବହୁତ ବଡ଼ ସମସ୍ୟାରେ ପକାଇପାରେ। ତେଣୁ ଏସବୁ କଥା ପ୍ରତି ଆପଣ ନିହାତି ଧ୍ୟାନ ରଖନ୍ତୁ। ତେବେ ଆଗକୁ ଏଇଭଳି ସବୁ ହେଲ୍ଥ ଏବଂ ଫିଟନେସ୍ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।